ଶୁଣ, ତୋର ପ୍ୟାଣ୍ଟ ନାଇଁ ନି, ଦେଖ ତାକୁ ଦେଖ ଏବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆମର ପାଇଁ ବାପା ମାର୍କେଟରୁ ଚପଲ ଆଣି ଦେଇଛନ୍ତି, ଚାରି ଝାଲ। ଦେଖ, ଏଇଟା ଜଣକାର, ଏଇଟା ସୁରୁର ନାଲିଟା, ଆଉ ହେଲା ଆଉ ଏଇଟା ଦେଖ ମୋର ଏଇଟା ଶାଗନିଟା, ଆଉ ଏଇଟା ହେଲା ବର୍ଡ଼ର। ଆଉ ଗୋଟେ ଝାଲ ଯେଉଁଟା ବୋଉ ପିନ୍ଧିକି ଚାଲି ଯାଇଛନ୍ତି, ବୋଉ ପାଇଁ ଆଣି ଦେଇଥିଲେ, ସେଇଟା ବୋଉ ପିନ୍ଧିକି ଯାଇଛନ୍ତି। ଆଉ ଆମ ଦେବର ପାଇଁ ହେଲେ ଆଗରୁ ଆଣା ହେଇଥିଲା, ଆଉ ବାବୁର ପାଇଁ ବି ଆଗରୁ ଆଣା ହେଇଥିଲା, ଆଉ ବାପା ତାଙ୍କର ଆଣିଥିଲେ, କିନ୍ତୁ ଆମର ଚାରି ଜଣକାର ପାଇଁ ଆଜି ଆଣି ଦେଇଛନ୍ତି। ଦେଖ, ଅଜନ୍ତା ଚପଲ। ଆକ୍ଚୁଆଲି ଏମିତି ଚପଲ ଗୁଡ଼ା ନା ମୋତେ ବହୁତ ପସନ୍ଦ, ଆଉ ଆମ ଘରେ ସମସ୍ତଙ୍କୁ ବି ପସନ୍ଦ। ଆଉ ଆଣିଛନ୍ତି ଚିକେନ୍, ବ୍ରଏଲର ମାଂସ, ଆମ ଦେବ ରୋଷେଇ କରୁଛି। ଯିବା ସେଠକୁ, ମୁଁ ଟିକେ ତାକୁ ସାହାଯ୍ୟ କରିବି। ପୋଡ଼ା ଟିକେ ରଖିଦେବା, ଏଇଠି ରଖିଦେବା। ହଁ, ଯାଉଛୁ, ରହ, ଚପଲ ଟିକେ ରଖିଦେଉ। ଏଇଠି ମୁଁ ରଖିଦେଉଛି ବର୍ତ୍ତମାନ। ଟିକେ ବାପାଙ୍କର ଫୋନ୍ଟା ଚାର୍ଜ କରିଦେବା ଦେ। ଆକ୍ଚୁଆଲି ଫୋନ୍ରେ ଚାର୍ଜ ସରିଗଲା। ଆକ୍ଚୁଆଲି ଆଜି ଆମର ନୂଆ ଚପଲ ଚାରି ଜାଲ ଅଛି ନା, ଚାରି ଜଣଙ୍କର ଆମେ ବହୁତ ଖୁସି। ଆକ୍ଚୁଆଲି ଆମ ପୁରୁଣା ଚପଲ ଅଛି, ଏଗୁଡ଼ା ଦେଖ ମୋର ଚପଲ, ସେଗୁଡ଼ା ହଁ ଗୋଲାପି ଗୋଲାପି ଗୁଡ଼ା। ଆଉ ସମସ୍ତଙ୍କ ଚପଲ ଅଛି, କିନ୍ତୁ ଚପଲ ନ ଛିଣ୍ଡବା ପୂର୍ବରୁ ଆମେ ଆଗରେ ଅର୍ଡ଼ର କରିଦେଇଛୁ। ବାପାକୁ ଯେମିତି କହିଲୁ ନା ସେମିତି ଆଣିଦେଲେ। ଆଉ ଚିକେନ୍ ଆଣିଛନ୍ତି, ଏଗୁଡ଼ା ଦେଖ, ଦେବ ଆମର ରୋଷେଇ କରୁଛି। ଏଗୁଡ଼ା କେଜି ଆଣିଛନ୍ତି। ଆଉ ସେ ଦେବ ବର୍ତ୍ତମାନ ମଟର ଆଉ ମଟର, ସରି, ମଟର ନୁହେଁ କି ଏବେ?
ପୋଟଳ, ପୋଟଳ।
ହଁ, ପୋଟଳ ଆଉ ଆଳୁ ତେଲରେ ଭାଜୁଛି। ତାପରେ ଭାଜିକି ସେଗୁଡ଼ା କି କୁହନ୍ତି ସେ ମୁଁ ଜାଣିନି।
ଭାଜିକି ଓହ୍ଲେଇବ, ତାର ମସଲା ଦେବ, ତାପରେ ଯେ ମାଂସ ଦେବ, ତାପରେ ଏଥିରେ।
ହଁ, ମୁଁ ସେଇଟା କହିଥାନ୍ତି, ମୁଁ ବି ସେମିତି କରେ, ହେଲେ ମୁଁ ଭୁଲିଯାଏ। ବିଲାତି ମିଶିବ। ପ୍ରଥମ ଫ୍ରାଏ କୁହନ୍ତି, ଫ୍ରାଏ। ଦେଖ, ତେଲରେ ସିଏ ପୁରା ଆଳୁ ଆଉ ମଟରକୁ, ମଟର ନୁହେଁ, ସେଇ କିସ କୁହନ୍ତି, ପୋଟଳ, ଆଳୁ ଆଉ ପୋଟଳକୁ ତେଲରେ ଫ୍ରାଏ କରିଦେଲା। ତାପରେ ଚିକେନ କଷିବ, ତାପରେ ରାନ୍ଧୁ। କେମିତି ରାନ୍ଧୁଛି ଆମ ଦେବର ରେସିପି, ବ୍ରଏଲର ମାଂସର ତରକାରୀ ଦେବ ହାତର ଦେଖବା। ଆକ୍ଚୁଆଲି ମୁଁ ତାକୁ ରୋଷେଇ କରିବାକୁ ଟିକେ ସାହାଯ୍ୟ କରୁଛି।
ମୁଁ ତାକୁ ସାହାଯ୍ୟ
କ'ଣ ହେଇଛି ନା, ମୁଁ ଦିନେ ବ୍ରଏଲର ମାଂସ ରାନ୍ଧିଥିଲି ନା, ଟିକେ ମାଂସ ଗୁଡ଼ା ଦିନେ ପୁରା ସିଝେଇ ଦେଇଥିଲି, ପୁରା ମିଠା ହେଇଯାଇଥିଲା। ତାପରେ ମୁଁ ସେଇଦିନଠୁ ମୋର ଏତେ ପ୍ରଶଂସା କଲେ ଯେ ଘରେ, ମୁଁ ଡରେ ସେଇଦିନଠୁ ଆଉ ରାନ୍ଧେନି, ଖାଲି ରାନ୍ଧିଲେ ଗିଡ଼େ ଖାଇ। ହେଲେ ଆମ ଦେବ ନା ବହୁତ ଟେଷ୍ଟି ରାନ୍ଧେ। ଆକ୍ଚୁଆଲି ଦେବଠୁ ମୁଁ ବେଶୀ ଟେଷ୍ଟି ରାନ୍ଧେ, ଯାହା ତରକାରୀ ହେଲେ ବି।
ହେଲେ ଆଉ ସେଦିନଠୁ ରାନ୍ଧା ଛାଡ଼ିଦେଲି।
ରାନ୍ଧା ଛାଡ଼ିନି ଯେ।
ବେଲାର ପାଣି ଆନା, ପାଣି ବେଲାର।
ଯାଉଛୁ।
ସାହାଯ୍ୟ କରୁଛି ଯଦି ବଡ଼ ଖାଲି।
ଯାଉଛୁ। ଆକ୍ଚୁଆଲି ମୁଁ ରନ୍ଧା ଛାଡ଼ିନି ଯେ, ଆକ୍ଚୁଆଲି ନା ମୁଁ ରାନ୍ଧିଲେ କେହି ବି ଭିଡ଼ିଓ ବନେଇବେନି, ସେଥିପାଇଁ ସେମାନେ ତୁମେ ରାନ୍ଧ, ମୁଁ ହେଲେ ବନେଇବି। ଆଉ ପାଣି ମାଂସରେ ଢାଳିବ ବୋଲି ମୋତେ ଅର୍ଡ଼ର କଲା। ମୁଇଁ ତ ବଡ଼ ନା, ତୁଇ ବଡ଼ବେ, ମୋତେ ଅର୍ଡ଼ର କଲେ ଯେ ପାଣି। ହଁ।
ସାହାଯ୍ୟ କରୁଛ ଯେ।
ମୁଇଁ ମରିଚା ସାହାଯ୍ୟ କରିବି ନା, ମଜା କରୁଛି ତାକୁ। ଏ ତୁ ଜାଣିଛନ୍, ମାଂସ ତରକାରୀ ମସଲା ବାଟି କରି ଦେଲେ ବେଶୀ ଟେଷ୍ଟି ଗୁଣ୍ଡ ଅପେକ୍ଷା।
ସାହାଯ୍ୟ କରୁଛ ଯେ ବାଟି ଦେ।
ତୁଇ ତ ମୋତେ କହିଲେନି ନା।
ସାହାଯ୍ୟ କରୁଛନ୍ତି ମାନେ କରିଦେଇଥିବେ।
ତୁମେ କହିଥିଲେନି ନା, ସବୁ ରେଡ଼ି କରିସାରିଛୁ, ମସଲା ମସଲି ଦେଇ ସାରିଛନ୍, ଦଉଛୁ ବେ ନେ। ମସଲା ମସଲି ଦେଇ ସାରିଛୁ, ତାପରେ କହୁଛୁ ବାଟ, ତାପରେ ମସଲା ଅଛି କେମିତି ପରେ ଦେବେ ନା, ଏ ଗୁଣ୍ଡ ଯା ଦେଇଦେ। ଆକ୍ଚୁଆଲି ମୁଁ ସତ କଥା କହୁଛି ହେଲା, ଗୁଣ୍ଡ ମସଲା ଯାହା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମାନେ ଗୁଣ୍ଡ ମସଲାରେ ଚିକେନ୍ ହଉ କି ଅଲଗା ପନିପରିବା ରାନ୍ଧିଲେ ଏତେ ମିଠା ଲାଗେନି। କିନ୍ତୁ ସେଇ ହେମଦସ୍ତାରେ କୁଟ କିମ୍ବା ଏଇ ଶିଳପାଟାରେ ବାଟିକି ଯେଉଁ ମସଲାଟା ଏକା ସହିତ ମିକ୍ସ କରାଯାଇ ସେଇ ମସଲାରେ ରାନ୍ଧିଲେ ମୋତେ ତରକାରୀଟା ବହୁତ ଟେଷ୍ଟି ଲାଗେ। ମୁଁ ଟେଷ୍ଟ କରିଛି। ମାନେ ଗୋଟା ଜିନିଷ ବାଟିକି ଯେଉଁ ମସଲାଟା ତିଆରି ହୁଏ ଘରେ, ସେଇଥିରେ ରାନ୍ଧିଲେ ଗୁଣ୍ଡ ମସଲାଠୁ ବି ବେଶୀ ଟେଷ୍ଟ ଲାଗେ। କେତେ ପୁଡ଼େଇଲେ ବି ବେଶୀ ବୋଧେ ଝାଳ ଦେଇ ଦେଇଛ, ସେଇ ବୋଲେ ଏମିତି ନାକରେ ପଶିଲା ଧୂଆଁଟା ଆସିକରି। ହଁ, ଏ ଦେବ ଦେବ ଆଉ ତୁ ଯଦି ବେଶୀ ଝାଳ ଦେଇଥିବେ ତରକାରୀ ନା, ଜାଣିଥା ତୋର ବହୁତ ପ୍ରଶଂସା ହବ। ଏଇ ଯୋଉ ଲଙ୍କା ମସଲାଟା ପଡୁଛି ବୋଲି ଯାହା ଛିଙ୍କ ଆସୁଛି, ଲାଗୁଛି ଦେଇଛ ତା।
ଯାହା ହେଲେ ସିନା ଟିକେ ଖାଇମି।
ତାହେଲେ ମାଂସ କିଣି ଆଣା ହେଇଛି ଖାଇବା ନାଗି ନା ରାନ୍ଧି କରି ଦେଖବା ନାଗି?
ରାନ୍ଧି କରି ଦେଖିବେ ହେଲେ ବି କିଛି ଯାଏ।
ଓ। ଖାଦ୍ୟରେ ଲଙ୍କା ଦେବା ବେଶୀ ଭୁଲ କଥା କି? ଭୁଲ କଥା ନାହିଁ।
ତୁ ଖାନି ନା।
ଆକ୍ଚୁଆଲି ନା, ମାଛ ମାଂସ କି ଅଲଗା ଖାଦ୍ୟ, ବେଶୀ ଲଙ୍କା ଖାଇବା ଉଚିତ ନୁହେଁ। ଆଉ ଯେଉଁମାନେ ବି ବେଶୀ ଲଙ୍କା ଖାଉଛ ନା, ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଏତେ ଲେଖା ଲଙ୍କା ଖାଆନ୍ତୁନି। ଆକ୍ଚୁଆଲି ଲଙ୍କାଟା ବେଶୀ ଖାଇବା କଥା ନୁହେଁ, ନହେଲେ ଡାଇରିଆ ହେବ।
ଏବେ ବାଡ଼ିରେ
ବାଜାଇଛି ବି ବାଜାଇଛି। ଆକ୍ଚୁଆଲି ଆମ ଛେଳି ଗୁଡ଼ା ନା ବର୍ତ୍ତମାନ ଛାଡ଼ି ଦେଇଛୁ, ତ ବାପା ଯାଇଛନ୍ତି ଦେଖିବା ପାଇଁ। ଆରେ ତାର ବହୁତ ଚିନ୍ତା।
ଘାଘରାରୁ ଆଣିଛନ୍ତି?
ଏବେ ଘାଗରାରୁ ଆଣିଛୁ, ସେଇ ଘାଗରାରୁ। ଦେଖ, ତାର ମୋର ପୁରା ଭରସା ନାହିଁ। ସେ କହୁଛି କୋଉଠୁ ଆଣିଛୁ? ପୋଖରୀରୁ ଆଣିଛୁ। ଏଇଟା ଦେଖ, ଆମର ପୋଖରୀ ଏଇଟା ଘାଗରାରୁ ନେଇକି ଆସିଛୁ। ଦେଖ, ମୁଁ ବର୍ତ୍ତମାନ ଚିକେନ ତରକାରୀ ରାନ୍ଧୁଛି। ଆକ୍ଚୁଆଲି ମୁଁ ଆଉ ଆମ ଦେବ ଦୁଇ ଜଣ ମିଶିକି ରାନ୍ଧୁଛୁ। ଆକ୍ଚୁଆଲି କୁକୁଡ଼ା ମାଂସ ମାନେ ଦେଶୀ ଚିକେନ ନା ବ୍ରଏଲର ଚିକେନ, ଆପଣମାନଙ୍କୁ କେଉଁଟା ପସନ୍ଦ କମେଣ୍ଟ କରି ନିହାତି କହିବେ। ମୋତେ ତ ଦେଶୀ କୁକୁଡ଼ାର ମାଂସ ବେଶୀ ପସନ୍ଦ ବ୍ରଏଲର ମାଂସ ଅପେକ୍ଷା। ଆଉ ଝୋଳ ତରକାରୀ ଅପେକ୍ଷା ମୋତେ କଷାଟା ବେଶୀ ପସନ୍ଦ। ଆପଣମାନଙ୍କୁ କେଉଁଟା ପସନ୍ଦ କମେଣ୍ଟ କରିବ ନିହାତି, ହେଲା, ଭୁଲବନି।
6 9।
କି ହେଲା?
ଛାଡ଼ ଟିକେ।
କିଏ ଫୋନ୍ କଲା? ଆକ୍ଚୁଆଲି ଆମର ଆଉ ଗୋଟେ ଫୋନ୍ରେ ଫୋନ୍ ଆସୁଛି କହୁଛି।
ଆସିନି ବେ।
ତାହେଲେ କି 69 କହିଲେ ଯେ?
ସେଇଟା କହୁଛି, ମୁଁ କ'ଣ କରିବି?
ଓ, ସେଇଟା ଶୁଣିକି ତୁଇ କହୁଛନ୍ ବି। ଏ ଟମାଟର ଯେହେତୁ ପୁରା ନାଲ ନାଲ ଦେଖୁଛି, ଦେଖ।
टमाटर नाली ही होता है।
नहीं ବେ।
थोड़ी ना କଳା होता है।
ଶାଗ ନି ଯେ ମୁଁ ବି ତାକୁ କ'ଣ ପଚାରୁଛି। ଦେଖ, ପାଚିଛି ତ ନାଲି ହବ ନା, ମୁଁ ତାକୁ କହୁଛି ଲାଲ ଲାଲ ହେଇଛି, ମାନେ ବଢ଼ିଆ ଦେଖୁଛି ଟମାଟର ଗୁଡ଼ା, ତାଜା ଦେଖୁଛି ପୁରା। ହଁ, ଯାଉଛି। ଆକ୍ଚୁଆଲି ଆମ ଦୋକାନ କିଏ ଜଣେ ଆସିଛି, ମୁଁ ବର୍ତ୍ତମାନ ଟିକେ ଦୋକାନ ଯାଉଛି। ଆକ୍ଚୁଆଲି ଘରେ କେହି ନାହାନ୍ତି, ବୋଉ ସୁରୁ ବଡ଼ କେହି ନାହାନ୍ତି, ବାବୁ ବି ନାହିଁ। ଆଉ ବାପା ସେ ଛେଳି ଗୁଡ଼ା ଦେଖୁଛନ୍ତି, ବାବୁ ସେ ବିଲ ପଟେ ଯାଇଛି, ଆର୍ ବୋଉ ଆଉ ସୁରୁ ସେମାନେ ଗୋଟେ କାମରେ ଯାଇଛନ୍ତି ବାହାରକୁ କୁଆଡ଼େ। କିଏ ଆସିଛ? ଆକ୍ଚୁଆଲି ଆମ ଦୋକାନ ଆସିଛନ୍ତି। ହାଡ଼େ ଦେଖ, ଦେଖ କି ହେଇଛ, ଦେଖ ତାକୁ ଦେଖ ଟିକେ, ପୁରା କାଦୁଅ ହେଇକି ପୁରା ଭୂତ ଛୁଆ ହେଇଯାଇଛି। ଏଇ ଯୋଉ ଆମର ପାୱାର ଟିଲର ବର୍ତ୍ତମାନ ଚାଷ ଟାଇମ୍ ନା, ଏଇ ଚାଲିଛି ପାୱାର ଟିଲର ହଳ, ତ ସେମାନେ ସବୁ ମାଛ ଧରିବା ପାଇଁ ଯାଇଥିଲେ, ସେଥିପାଇଁ ଏଇ ଭୂତ ଅବସ୍ଥା। ଚିର୍ ନା ଟିକେ, ଚିର୍ ଚିର୍ ଚିର୍। ଗୋଟେ ମକା ଦେଇଦେ, ଆର୍ ଗୋଟେ ତୁଇ ନେଇଯା। ଦେଖ, ମୁଁ ଦୋକାନୀ ହେଇକି ତାକୁ ଚିରବା ପାଇଁ କହୁଛି।
କିନ୍ତୁ ଆଜି ବହୁତ ଟେଷ୍ଟି ବାସ୍ନା ହେଉଛି। ଆଜି ତୋର ପୁରା ପ୍ରଶଂସା ହବ। ଆକ୍ଚୁଆଲି ଆଜି ଆମର ଦେବ ତରକାରୀଟା ବହୁତ ଟେଷ୍ଟି ବାସ୍ନା ହେଉଛି, ସ୍ୱାଦିଷ୍ଟ। ଦେଖ, ମୁଁ ଏଇଟା ଖଟା ଆଡ଼େଇ ଦଉଛି। ଏଇଟା ଆମର ଗୋରୁ ଗୁହାଳ, ଏଇଠି ଗୋରୁ ବାନ୍ଧିବା ପାଇଁ ଆଣୁଛନ୍ତି। ଓ ନିଆଁ ଟିକେ ଲିଭି ଯାଇଛି, ମୁଁ ଟିକେ ଜାଳି ଦିଏ। ଯାଉଛୁ ଗୋ।
ପ୍ଲାଷ୍ଟିକଟା ଅଢ଼େଇ ଦେ।
ନିଆଁଟା ଜଳିଛି ବେ। ଆଜ ପୁରା ନିଆଁଟା ଜଳିଛି ଧୁମ ତକିଆ ଜୋର। ଆଜ ତୁଇ ରାନ୍ଧୁଛୁ ବୋଲି ବୋଧେ। ଆଉ ତୁଇ ସବୁଦିନ ରାନ୍ଧବେ। ଆଜ ତୋକେ ଦୟା ଦେଖୁଛି ନିଆଁଟା। ଆକ୍ଚୁଆଲି ନା, ଆମେ ଯେତେ ଜଣ ବି ରୋଷେଇ କରୁ, ଏତେ ଜୋର ନିଆଁ ଜଳେନି। ଆମ ଦେବ ରୋଷେଇ କରୁଛି, ଦେଖ କେତେ ଜୋର ନିଆଁଟା ଜଳୁଛି।
ଧୂଆଁ ଦେଲା। ଧୂଆଁ। ଯା ବେ ଯା, ତାଙ୍କ ପାଖ ପଣସ ଆଣୁଛି।
ଆକ୍ଚୁଆଲି ମୋର କକାର ଝିଅ ଆଉ ତାଙ୍କର ଛୁଆଟା, ମାନେ ମୋର କକା ଝିଅ, ମୋର କକାର ପୁଅ, ମୋର ଭାଇ ଭଉଣୀ ଗୁଡ଼ା ଆମର ପାଇଁ କ'ଣ ନେଇକି ଆସିଛନ୍ତି ଦେଖ। କିଏ ଆଣି ଦଉଛ ଲୋ? ହେଲୋ, ଆଣ ଆଣ। ଏତେ ବଡ଼ ପଣସଟା ବି ତୁମର ତ ଗଛ ନାଇଁନି, କେଠୁ ଆଣିଲ? ତୁମର ତ ଗଛ ନାଇଁନି, କେଠୁ ଆଣିଲ?
ଆମେ ରାଜା ବାପାରୁ।
ଦେଖ କେତେ ବଡ଼ ପଣସଟା। ବେ ବେ ଶୁଣ, ତୋର ପ୍ୟାଣ୍ଟ ନାଇଁନି, ଦେଖ ତାକୁ ଦେଖ। ଏ ବେ ହସୁଛି ଯେ।
ଭିଡିଓ ବନାଉଛି।
ଏବେ ଟେକି ପାରବିନି ମୁଇଁ, ତୁଇ ଟେକ। କେଚା କରିଦେଲ ତ।
ମୁଁ ଆସିକି ଫାଟିଗଲା।
ଏ ହେ, ଦେଖ କେତେ ବଡ଼ ବଡ଼ ପିସ୍ ଗୁଡ଼ା ପଡ଼ିଗଲା। ସବୁ ବାବୁ ଦିଆର ହେଲା। ଛେଳିଆକେ ଦେ ବାବୁ, ଖୋଳିକୁ ଛେଳିଆକେ ଦେ, ଖାଇମି ପୁଛଲା ଦେ। ଖୋଳା ଖୋଳା ବାବୁ।
ଦାଦା ନା।
ଦେ, ଛେଳିଆକେ ଦେ। ପୁଛନି ବି ସେମିତି ଦେ ଦେ, ତୋଳେ ଖାଇମି। ଆଉ ତୁଇ ପ୍ୟାଣ୍ଟ ପିନ୍ଧ ନିଜେ ରୁହ, ଢଣସା ପାଇଁ ବେଣ୍ଟେଇ ଦେବି ତୋର ଆଣ୍ଟାରେ। କେତେ ଏମିତି ଘୁରୁଛ ନେଙ୍ଗଟା। ଦେଖ, ଏତେ ବଡ଼ଟା ହେଲେ ପ୍ୟାଣ୍ଟ ପିନ୍ଧବା ନାହିଁ। ଯାଉଛୁ।
ପଇସା ନାଇଁ।
ହଁ।
ସାନ ପଇସା ନାଇଁ।
କାହାର ଏ ଜିନିଷ? ବୁଢ଼ୀ। ପଣସଟା କିଏ ଆଣିଦେଇଥିଲା କାକା? କିଏ ଆଣିଦେଲା?
ନାଇଁ, ବାପା আর ମା ଯାଇଥିଲେ, କୁଷ୍ଠ ଯାଇଥିଲେ ନା, ତାପରେ ଦେଖି।
କେତେଟା ଆଣିଛ?
ତିନିଟା।
ଆକ୍ଚୁଆଲି ବନ୍ଧୁବାସିଆ କୋଉଠୁ ଯାଇଥିଲେ କି ଜାଣ, ଆମର ବନ୍ଧୁ ଘରୁ ଆଣିଛନ୍ତି ପଣସ। ତାର ଆଣିଲେ ଆଣିଲେ, ସେଟା ବି ଅଧା ବାଟରେ ପକେଇଦେଲେ। ଦଉଛି ରୁହ। ଦେଖ, ଏଇଟା କେତେ ବଡ଼ ପଣସଟା ଆଣିଦେଲେ, ତାର ଏତେ ପାଚି ଯାଇଛି ଯୋଉ ନା ଏଠି ବିତକି ଗଲା।
ମା, ସେଇ ପାଟାରେ ଗୋଟେ କଦଳୀ ଅଛି। ମୁଇଁ କାଇଁ ନେଇଯିବୁ?
କି ଗଲ ବେ?
ତୋର ଧରବେ ଯା, ଦେଖୁନୁ ତୋଟା।
ଜାଲି ନୋଟେଇ ଦବ ଭଲସେ କଣ।
ହଁ, ଜାଲି ନୋଟଟା ତ ଆଜି ଯିବେ ସାଡେ। ସବୁ ମାକେ ଦେ ଦେ। 300 ଟଙ୍କା ଦେ। ଆଉ ବଡ଼ ଜଣେ 50। କାହିଁକି ମୁଁ କେତେ କଷ୍ଟ ମୁଁ କଥା କହିଛି ହେଲେ କିଛି କାମ ନାହିଁ। আর ବାମନେ କି ନେଇକି କାମରେ ଗୋଟେ আমার ମୁଣ୍ଡ ଗୋଟେ ବହୁତ କାମ ହେଲେ ମାତ୍ର କେତେଟା? 1, 2, 3, 4, ମୁଁ ବେଶୀ କିଛି ଭିଗଲା ତୁଇ ତ 6000 ମୁଁ ଭାବିଲି ଏମାନେ ମୂଲିଆ କଣ କି ଘରେ ନଦୀରେ ଭଙ୍ଗା ଏତିକି ଟେଷ୍ଟ କରିବି ଆମ କୁକୁରଟା ଯେତିକି ତିନିଟା ବୋଧେ ନା ଚାରିଟା।
ଦେଖ, ଏଗୁଡ଼ା ପଣସ ଗୁଡ଼ା ପଡ଼ିଗଲା, ମୁଁ ଟିକେ ଖାସିଟା ଖୋଳିକି ଦେଇଦିଏ। ଏଇଟା ଦେଖ ଆମର ଖାସି। ଖା ଖା, ଏନେ ଖାବି। ଏ ହେ, ଏଇଟା କେମିତି ବାନ୍ଧା ହେଇଛି ଦେଖ। ଆମର ଖାସିଟା ପୁରା ପଣସ ପାଚିଲା ଖାଇଯାଉଛି। ଖା, ତୁମେ କିଛି ଉଡ଼ୁଛ, ତୁମେ ସେଇଟା ଖାଅ ଦେଇଛୁ। ନେ ଖା, ଖା ବେ ଖା। ଗୋଟେ ତୁ ମୁଳି ହେଇଯାଉଛୁ ସବୁବେଳେ ଟିକେ। ଏବେ ଖା। ଓ, ତୁଇ ବାଁସ କୁଚା ଜାଣୁଛୁ ବି ସେଇ ବୋଲି ଖାଲି ଧାଉ ଧାଉ ଜଳୁଛି।
আর ବର୍ଷା ଦିନେ ତ ଏଇଟା ଦରକାର ନା।
କେଡ଼େ ଗାଧା ହେଇଛି?
ସେ କେଲା
ହଁ, ଇନା ଯିମୁ, ସଞ୍ଜ ହେଇଗଲା, କାଲି ସକାଳେ ଯିମୁ। ଏ ଖାଇତେ ଭଲ ଲାଗେ ନା ବଡ଼ ବଡ଼ ଯା ପନ୍ଥା।
ରାଜା ବତାର ପହଞ୍ଚ ମୁଗୁର ମାର।
ମଗୁର ମାରା।
ମୁଜିଆ ବାରାମଣ ଖର ସେତିକି ଖାଇବେ ନାହାନ୍ତି।
ତବେ ତାଙ୍କର ବଜାର ତ ଏତେ ନେ ଖାଇଥାଏ ମଗୁର ମାରାରେ, କେତେ କିଏ ଖାଉଥିବୁ? ଏଇଟା ବିମଲ କାକା ଘର ଗଛର ପଣସଟା।
ବଢିଆ ତ ବିନା କାଦରେ ହେଇଗଲା। ଯେଟା ଦଉଛୁ କାନ୍ଦି ଦେଖୁଛି ନା। ମତେ ପେଟରେ ପତଳା ମୋଟା ମୋଟା
ପାଚଲା ପିଆଜ।
ବା ମିଠା ନଉଛି ନି ଗୋ। ଦେଖ, ଗୋଟେ ଗୋଟେ ପଣସ ତାର ଏଇଟା କି କଣ ଗୋ? ପଣସର ତାର କି କଣ ପନ୍ଥା? ହଁ, ପଣସର ପନ୍ଥା ଗୁଡ଼ା ଦେଖ କେତେ ବଡ଼ ବଡ଼।
କଷା।
କଷା। ଆଉ ସେଇଟା ତ ପଚାରୁଛୁ, ଟିକେ ଶୀଘ୍ର କହିଲେ କି ମୁଁ ଯାହା ଜାଣିଛୁ ତାହା କହିବି ନା କି? ଦେଖ, ବୋଉକୁ ଏତେ ବେଳୁ ପଚାରିଲି ପଚାରିଲି, ପରେ କହୁଛି କଷା। ଦେଖ, ଏଗୁଡ଼ା ପଣସ କଷା କେତେ ବଡ଼ ବଡ଼, ପାଞ୍ଚ ଛଅଟାର ପୁରା ବେଲେ ହେଇଗଲା।
ସେଇ ଛୁଆ ଆଜ୍ଞା ହଁ ଯାଉନ ବେ ତାର ମା ତାର।
ଦେଖ, ଏ ଦୁଇଟା ଛେଳି ଛୁଆ କେତେ ଚିଗୁଳୁଛନ୍ତି। ତାଙ୍କର ମା ଯୋଉ ତାଙ୍କର ପାଖରେ ନଥିଲା, ସେଥିପାଇଁ ମୁଁ ତାଙ୍କର ପାଖରେ ଆଣିକି ବାନ୍ଧୁଛି।
ଖେଳି କେତେ ଗଲି ସିଏ ଅସ୍ଥିର ହେଇଗଲାଣି କିଏ କରିବ?
ଚିଉଳୁଛନ୍ତି ଛେଳି ଏଇଠି। ଏଇଠି କାଁ, ଏଇଠି କାଁ ଗୋ ବୋଉ? ବୋଉ, ଏଇଠି କାଁ? ଆକ୍ଚୁଆଲି ବୋଉ ଯୋଉ ସେ ପଣସ ଭାଙ୍ଗୁଛନ୍ତି ନା, ପଣସର ପନ୍ଥା ଗୁଡ଼ା, ତା ଚୋପା ଗୁଡ଼ା, ମାନେ ଏଇ ଛେଳି ଗୁଡ଼ା ଖାଇବେ, ସେଥିପାଇଁ ଚିଲଉଛନ୍ତି। ତାଙ୍କ ଛୁଆ ଗୁଡ଼ା ଏତେ ଚିଉଳୁଛନ୍ତି, ତାର ମା ପାଖରେ ଆଣିକି ବାନ୍ଧି ଦେଉଛି ମୁଁ।
କୋଉଟା ସକାଳେ କହିଥିଲା ମର୍ଗା କରିଦେବ।
ତାର ବୁଢ଼ୀ ଦେବେ ନା ତାର ଶାଶୁ ଦେବେ ନା ତାର ବୋଉ।
ଅଲଗା ଦବ, ଅଲଗା ବାକି ଖାଇବ।
ଚେଚେର ହେଇଯାଇଛି ନା ମୁଁ ଜିଜାରେ।
ନଗଲା ଶିଖି ଜାଣି।
ଭାଉଜ ଘରକେ ନି ଛାଡ଼।
ଖାଅ। ତୁମର ଖାଇବ।
କହିଦେବ ଭାଇ ବାଣ୍ଟି କରି ଖାଇବ ବୋଲି। ଆକ୍ଚୁଆଲି ଭାଉଜ ଘରକୁ ନେଇ ଛାଡୁଛି ପଣସ ବାଲାଇ।
ତରକାରୀ ହେଲା।
ଛେଳିଟା ସେ ଛୁଆ ହଜାର ପାଖକେ ଯା। ଆକ୍ଚୁଆଲି ସେଇ ଛେଳି ଛୁଆ ଗୁଡ଼ା ନା ଚିଉଳୁଥିଲେ ର ତରକାରୀ ନାଗିଗଲା, ମୁଇଁ ଓହ୍ଲଉଛୁ ବେ ବେ କରୁଛନ୍। ଆକ୍ଚୁଆଲି ଆମ ଦୋକାନକେ ଆସିଛି, ଏପଟେ ତରକାରୀ ନାଗିଗଲା ଆଉ ମୁଁ ଟିକେ ତରକାରୀଟା ନାଳୁଛି। ଖାଲି ନା ଘରେ କାମ ଉପରେ କାମ, ଟେନସନ୍ ଉପରେ ଟେନସନ୍। ତଥାପି ଆମେ ବହୁତ ଖୁସିରେ ଅଛୁ। I mean ଆମେ ଚେଷ୍ଟା କରୁଛୁ ଖୁସି ରହିବା ପାଇଁ। ବେଡ଼ି ତେଉନି ଆଡ଼େ ଠେଲ ହେଇଗଲା। ଶୁଙ୍ଗୁନା ଟିକେ, ଶୁଙ୍ଗ ଆଡ଼େ ଶୁଙ୍ଗ। ଦେଖ ମୋ ବାବୁକୁ ଶୁଙ୍ଘଉଛି, କେମିତି ବାସ୍ନା ଅଛି। ଆକ୍ଚୁଆଲି ବର୍ତ୍ତମାନ ତରକାରୀ ହେଇଯାଇଛି। ତରକାରୀ ରୋଷେଇ କରତେ କରତେ ସନ୍ଧ୍ୟା ବି ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଓହ୍ଲେଇବି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା। Bye bye.